ସେଟା ସମସ୍ତେ ଫିଲ୍ କରିବେ।
ଆଉ
ଇଏ ଅଛି ବୋଲି କିଏ ପଚାରୁଛି ମାନେ ମୁଁ ପଚାରୁନି?
ମତେ କିଏ ପଚାରୁଛି?
ହଁ, ସମସ୍ତେ ପଚାରୁଛନ୍ତି।
ତୁ ଏକା ପଚାର, ଆଉ କିଏ?
ତୁ ସେମିତି ଭାବୁଛୁ ସମସ୍ତେ ମୁହଁରେ ପଚାରିଲେ ହବ, ଭିତରୁ ପଚାରିବା ଦରକାର ନା କଣ?
ହଁ,
ଭିତରୁ, ମନ ଭିତରୁ ପଚାରିବା ଦରକାର।
ମୁଁ ଆସିନଥିଲି ବି କିଏ ପଚାରି ନଥାନ୍ତା।
କିଏ ପଚାର, ମୁଁ ପଚାରିଛି ନା ନାଇଁ ତ?
ପାଣି ଛାଇବା ନା ପାଣି ଛାଇବା? ହଁ, ପାଣି ଛାଇବା, ଯାହା ବି ହଉ ପାଣି ଛାଇବା ହବ। ତ ଏବେ ସମସ୍ତେ ବାହାରୁଛନ୍ତି, ତାର ଭିଡ଼ିଓ ମୁଁ ଦେଖୁଛି।
ଭିଡ଼ିଓ
ହେଲା ଆଉ କଣ ସେଇଟାକୁ କୁହାଯାଏ ପାଣି ଛାଇବା କି ନୁହେଁ? ପାଣି ଛାଇବା ବା। ନିଲୁ ଆଉ ସମସ୍ତେ ଗୋଟେ ଗୋଟେ ଗାଡ଼ି ଧରିକି ଯାଉଛନ୍ତି। ଲୋକ କମକୁ ଗାଡ଼ି ଅଧିକା ହେଇଗଲାଣି। ସେଇଟା ପୁଣି ମୋ ପାଇଁ ହେଇଗଲା। ଆରେ ମୋ ପାଇଁ ହେଇନି ହେଲା, ସେମାନେ କହିଲେ ଏଇଥିରେ ବସିବେ, ସେଇଠୁ ମୁଁ ମତେ ତ ଆଣିଲେ
ଇଏ କାହା ହାତରେ?
ଖୋଜୁଥିଲେ। ମୋ ନିଲୁ ଡାକିଲା ବେଳକୁ ମାମୁଁ ଚିଡୁଛନ୍ତି। ମୁଁ ତମକୁ ନିଲୁ ନା ଧରି।
ତାପରେ ସିଏ ତମକୁ ଜାଣିଥିବେ, ସେ ବହୁତ
ଏଇଟା କଣ ପୋଟଳ? ଏଇଟା କଣ ହେଇଛି?
ଷ୍ଟାର୍ଟର କଣ ହେଲାଣି ନା?
ଖଟା।
ପନିର ଫନିର କିଛି ବାହାରିନି?
ଇଏ ହଁ ସାଧା ଘାଣ୍ଟ, ସେଟା ମାଛ ଘାଣ୍ଟ,
ସାଲାଡ ଫାଲାଡ କିଛି କରିନ?
ଡାଲି ଭାତ।
ବସି ଭଲ ହେଇଥାନ୍ତା ସେତିକି ଖାଇବା।
ମୁଁ ନନଭେଜ ଖାଇବିନି, ତତେ କଣ କହିବି? ତୁ କହ ଟିକେ, ତୁ ରିଭ୍ୟୁଟା ଦେ।
ତୁ ନିଲୁ ଭାଇ କରିକି ଦଉଛୁ, ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ।
ଆଉ ଦେଶୀ ଜିନିଷ।
କଣ କଣ ହେଇଛି କହିଦିଏ ଟିକେ।
ଏଇଟା ମୁଢ଼ି ଘାଣ୍ଟ, ଏଇଟା ମାଛ, ଏଇଟା ପୋଟଳ କଣ କୁର୍ମା, ଏଇଠି ଖଟା, ଭାତ, ଡାଲି।
ହଁ, ହଁ, ହଁ। ବେଶୀ କୋଉଟା ଟେଷ୍ଟ ହେଇଛି?
ସେଇ ପୋଟଳ କୁର୍ମାଟା।
ତୋ ଠାରୁ ଟେଷ୍ଟ ଅଧିକା ହେଇଛି। ଭଣଜା ଭାଣିଜୀଙ୍କ ବିଷୟରେ କିଛି ଟିକେ କୁହ, କିଛି ଗୋଟେ କୁହ ଭଣଜା ଭାଣିଜୀଙ୍କ ବିଷୟରେ।
ହଁ, ମୁଁ ଏଇ ସମସ୍ତ ହାତ ପକେଇଛି। ମୁଁ କଣ କହିବି? ମୁଁ ଆଶୀର୍ବାଦ ଦଉଛି ଭଣଜା ଭାଣିଜୀକୁ, ସଦା ସୁଖୀ ରହନ୍ତୁ।
ହଁ,
ଆଉ କଣ କହିବି? ୟାଠାରୁ ବଡ଼ ଆଁ ସମସ୍ତେ ସମାନ ଅଧିକାର।
ବେଶୀ କାହାକୁ ଦେଲ? ବେଶୀ କାହାକୁ?
ଆଗ ବଡ ସାନ ମାମା ଦେବ ଆଗ, ସେକେଣ୍ଡ
ଇଏ ଇଏ ବଡ଼, ଇଏ ବଡ଼, ତାପରେ
ହଁ ହଁ ହଁ,
ଆଗ ସାନକୁ ଦେବା କଥା।
ଇଏ ବପୁନି, ତାପରେ ଇଏ ଟାଙ୍ଗିରି, ତାପରେ ତୁ।
ଆଚ୍ଛା, ହଁ।
ତତେ ତଳକୁ କରିଦେଲେ, ପପୁନି ତଳକୁ।
ହଁ, ବପୁନି ଅଭ୍ୟାସ ତା ତଳେ ଅଛି କରିଦେଲେ।
ହଁ, ଠିକ ଅଛି, ମୁଁ ବଡ।
ମୁଁ ସବୁବେଳେ
ମୀରାକୁ ତ ତଳେ କରିଦେଲେ। ଓହୋ, ସେ କଥା ମୁଁ ସେଇଟା ନୋଟିସ୍ କରିଥିଲି।
ଯାଇଥିଲୁ ସେ ବାଲି ଭୁଇଁ ଯେତେବେଳେ ଯାଏ, ବାଲି ଭୁଇଁ ଗଲେ ମତେ ଇଏ ମନେ
ମାମା ଦେଇ ସେଟାକୁ ନୋଟିସ୍ କରିଛନ୍ତି।
ଭାଇ ଆସନ୍ତୁ, ଫଟୋ ଉଠେଇ ଦେଇଥ।
ଆଉ ମା ମନେ ପଡ଼େ।
ଆସନ୍ତୁ।
ତମମାନେ ତ ଏମିତି ଏମିତି ହେଇଗଲ, ଚୁଇଁ ଚୁଇଁ କୋଉଠି ମନେ ରହିବ?
ହଁ ଭାଇ, ଏଡ଼ିକି ଏଡ଼ିକି
ଆମେ ଠିକ ଥିଲୁ ତ ମନେ ରହିବ।
ପୁରା।
ଆମେ ଏବେ ମଣ୍ଡପରୁ ବାହାରି ଆସିଲୁ। ତାଙ୍କର ତ ହଳଦୀ ସେଲିବ୍ରେସନ ହବା କଥା, ଯାହା ହେଇଗଲା। ମୋ ଗାଲରେ ବି ଟିକେ ଟିକେ ହଳଦୀ ଲାଗିଛି। ଆଉ ଆମେ ଏବେ ବାହାରିଛୁ ମାଉସୀଙ୍କ ପାଖକୁ, ଯୋଉଟା ବସନ୍ତ ମାଉସୀଙ୍କ ପାଖକୁ। ତ ମାଉସୀଙ୍କୁ ଦେଖା କରିକି ଆସିବୁ। ମୀରା ଦେଇ ହେରିକା ଯାଉଛନ୍ତି, ତ ଆମେମାନେ ବି ଯାଉଛୁ। ମୁଁ ବି ଭାବିଲି କି ଯେ ହଁ ଚାଲିଯିବି। ଦେଇ ବି କହିଲା କି ଯେ ବଡ଼ମାନଙ୍କ ପାଖକୁ ଆମେ ବି ଯିବା ଦରକାର, ଆମ ପାଖରେ ଦେଖା ହେଇଯିବ ସେଟା ଠିକ୍ ନୁହେଁ, ଆମେ ତାଙ୍କ ପାଖକୁ ଯିବା ଦରକାର। ତେଣୁ ଭଲ ଜିନିଷଟେ ଗୋଟେ କହିଲା, ଯୋଉଟାକି ଯାହା ବି ହଉ ଏତେ ସାରା ଲୋକ ନା ବାହାଘରିଆ ସମୟ, ଯେହେତୁ ସମସ୍ତେ ଏଇ ଜାଗାରେ ହିଁ ରହୁଛନ୍ତି, ଏଇ ଜାଗାରେ ହିଁ ବାହାଘର ହଉଛି, ମାନେ ସମସ୍ତେ ଏଇଠିକି ଆସୁଛନ୍ତି, କେହି ଦେଖା ହେଇପାରୁନାହାନ୍ତି। ସମସ୍ତେ ଏତେ ଜଣ ତାଙ୍କ ଘରକୁ ଗଲେ ସେ ବି ତାଙ୍କର ବୟସ ହେଲାଣି, ସେ କାହିଁକି ହଇରାଣ ହେବେ, ସେଇ ସବୁ ନେଇକି ମୁଁ ଆକ୍ଚୁଆଲି ଚାହୁଁନଥିଲି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଏଇ କଥାଟା କି ବି ମୁଁ ଭାବୁଥିଲି କ'ଣ ପଛରେ ଯାଇକି ଦେଖା କରିଦେଇଥାନ୍ତି, କିନ୍ତୁ ଦେଇ ଲାଗିଛି ଯାଉଛନ୍ତି ତ ସମସ୍ତେ ଯିବା, ଆଉ ବାକି ରହିଲା କି ଆମମାନଙ୍କୁ ଯିବାକୁ ଅଛି, ପୋଲିସ ଲାଇନ୍ ପାଖରେ ରହିବ, ତ ସେଥିପାଇଁ ଜାଣିଛୁ।
मैंने कहा बप्पू नहीं ऐसे होता था, चिकली चिकली ये बप्पू नहीं ऐसे होता था, और अब देखो बप्पू के चिंगे चिंगे हैं।
ଆସିଥିଲେ ପରା ଡୁଗୁ ଆସିଥିଲେ।
भी बारिश कहीं ना कहीं चलना ही है।
ଶୁଣିଲ ଶୁଣିଲ ତ ମାମା ଦେଇ କ'ଣ କହିଲେ?
ହାୱଡ଼ା ଷ୍ଟେସନ 5000 ଷ୍ଟେପ୍ସ ତ ହେଇଯାଇଥିବ।
ଦେଖୁଛ ଭାଇ
ବାକି ଆଜି ସନ୍ଧ୍ୟାବେଳେ ଚାଲି ଚୁଲିକି କାମ ସାରିଦେବି।
କେମିତି ମୋଟିଭେସନ ଦେଖୁଛୁ, ସେଇଭଳିଆ ତୁ କରିବୁ।
ମୁଁ ନେଇନି।
ପପୁନି ମାମୁଁ ଯାଇଥିଲେ, ମାମୁଁ
ଇଏ ଗୋଟେ ରାଉଣ୍ଡ ମାରିଥିବ କି ନାହିଁ, ମୁଁ ଆଉ ପାରିବିନି, ଟିକେ ମୁଁ ବସି ପଡୁଛି, ଟିକେ ଚାଲୁଛି।
ଓହୋ ଦେଖେ, ମାମା ଦେଇ ଟିକେ ଟେଇ ଦେଲେ କେହି ଗୋଟେ ଟେଇବା ଦରକାର, ସରିଗଲା ଯେ।
ନହେଲେ ମତେ ତ ବ୍ଲେମ୍ କଲା। ମୁଁ ମଧୁସୂଦନ ପାର୍କ ଯିବି, ଗୋଟେ ରାଉଣ୍ଡ ମାରିଥିବ କି ନାହିଁ, ତାପରେ କହିବ ମୁଁ ଆଉ ଟିକେ ରହିଯାଉ। ମୁଁ ସେଇଥିପାଇଁ ୟାକୁ ନେଇନି। ମୁଁ 2 ଘଣ୍ଟା ପୁରା ରନିଂ କରିବି।
ସିଏ 10 କିଲୋମିଟର, 8ରୁ 10 କିଲୋମିଟର ରନିଂ କରିବ।
ବସି।
ମୁଁ ଏକୁଟିଆ କରେ, ମୋ ସାଙ୍ଗରେ କେହି କରନ୍ତିନି।
କୋଉଠି ରହୁଛ? ମଧୁସୂଦନ ନଗର।
ନା, Madhusudan ପାର୍କଟା ଯୋଉଟା ଆମର ପୋଖରୀ ପାଖରେ।
I do it myself.
ଆମ ଦେଇ ପାଖରୁ ବହୁତ ଟ୍ରେନିଂ ନେବାକୁ ପଡ଼ିବ।
ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକୁଟିଆ। କାନରେ ପକାଏ। ମୁଁ ତମେ ଯେମିତି ମୁଁ ସେମିତି, ମୁଁ କାହାକୁ ଚିହ୍ନିନି। ଦେଖ ମୁଁ ଚା କରୋଡ଼ପତି।
ଡାଡି ଫୋନ
କରୋଡ଼ପତି ଶୁଣିବା କଥା, ତୁ ଜମା ଏବେ ନିଜକୁ ଫିଲ୍ କରୁନୁ।
କହୁଛନ୍ତି ସବୁ ଶୁଣିବାକୁ। କୋଉଠି?
କରୋଡ଼ପତି କେବେ ନିଜକୁ ଫିଲ୍ କରିବି ପାରିବନି।
ମୋ ଆକାଉଣ୍ଟରେ
କାହିଁ କହିଲୁ? ତାର ସିଏ ତା ଉପର ଲେବୁଲଟା ଚିନ୍ତା କରିବ, ତୋ ନା ତଳକୁ ଚିନ୍ତା।
28 ତାରିଖ ହେଲା ବେଳକୁ ଆକାଉଣ୍ଟରେ 600 ଟଙ୍କା 800 ଟଙ୍କା ପଡୁଛି, ଆଉ କଣ କରିବି?
ଆକାଉଣ୍ଟରେ ପଛା କଟି ଯାଉଛି, କିନ୍ତୁ କୋଉଠିକି ପଶୁଛି ସେଇଟା କହ, ସେଇଟାକୁ କହ।
କୋଉଠି ପଶୁଛି?
ଆକାଉଣ୍ଟର କାହାର ବି ରହେନି, କେହି ବି ଆକାଉଣ୍ଟ ରଖନ୍ତିନି, କିନ୍ତୁ ସମସ୍ତେ କୁଆଡ଼େ ଯାଆନ୍ତି। ସିଏ ତମେ ଆକାଉଣ୍ଟରେ ରଖ କୁହ।
ଆଉ ପପୁନେଇ ସହିତ ମତେ ତୁଳନା କରୁଛୁ, ଲାଜ ତତେ ଲାଗୁନି?
ହଁ, ବପୁନେଇ ଅମ୍ଭାରେ ହେଲେ ତମେ ହଉଛ କଣ ଯୋଉ ସେର ବସା।
ବପୁନେଇ ହଉଛନ୍ତି ହାତୀ, ମୁଁ ହଉଛି ମୂଷା। ଆକ୍ଚୁଆଲି କିଏ ଯିଏ ମୂଷା ମାନେ କହେ ସିଏ ହେଲା ହାତୀ।
ହଁ, ହଉ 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 ହଉ।
ଯିଏ କହେ ହାତୀକୁ ହାତୀ ହାତୀ କହିକି ତମେ।
ଫାଇନାଲି ହଳଦୀର ତ ପ୍ରୋଗ୍ରାମ ପୁରାପୁରି ସରିଗଲା, ଆଉ ହୋଟେଲରେ ଆମେ ଆସିକି ପହଞ୍ଚି ଯାଇଛୁ। ବସନ୍ତ ମାଉସୀ ହେଉଛନ୍ତି ମୋର ବଡ଼ ମାଉସୀଙ୍କର ତା ତଳ ମାଉସୀ ଯିଏ, ସିଏ ହେଉଛନ୍ତି ବସନ୍ତ ମାଉସୀ। ଆଉ ତାଙ୍କ ଘରେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଲି। ଆଉ ବାକି ସେଠୁ ବାହାରିଲେ ଏବେ ହିଁ ବାହାରିଲୁ, ମାନେ କି ଅଧଘଣ୍ଟେ ହେବ। ଆଉ ଆସିକି ପହଞ୍ଚିକି ଏବେ ହୋଟେଲରେ ଆମେ ପହଞ୍ଚିଗଲୁ। ହୋଟେଲରେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ନେକ୍ସଟ ଆମର ପ୍ଲାନ୍ ହେଉଛି କି ଆମେ ଯିବୁ, ଯେଉଁଟାକି ରାତିରେ ରିସେପସନ୍ ଆଟେଣ୍ଡ କରିବୁ, ଯେଉଁଟାକି ତା ବାହାଘର, ଯେଉଁଟାକି ମେନ୍ ରିଜନ୍ ଆମମାନଙ୍କୁ ଆସିବାର। ତ ଆସିକି ତ ସେତେବେଳେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏବେକାର ଆଜିର ଏବେକାର ଆଜିର ତ ନୁହେଁ, ଏବେକାର ଆଜି ଏବେ ଯେଉଁ ମୁଁ ହଳଦୀର ବ୍ଲଗ୍ଟା ଗୋଟିଏ କରିକି ଛାଡ଼ିବି। ନେକ୍ସଟ ବ୍ଲଗ୍ଟା ମୁଁ ଯେଉଁ ବାହାଘରର ବ୍ଲଗ୍ ଅଲଗା ଛାଡ଼ିବି, କାହିଁକିନା ନହେଲେ ବହୁତ ବଡ଼ ହେଇଯିବ। ତ ଆଜି ଏଇ ବ୍ଲଗ୍ର ଏଣ୍ଡିଙ୍ଗ ମୁଁ ଏଇଠି ହିଁ ନେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କରନ୍ତୁ। ତ ବାବୁ ଆସିଗଲେ, ତାଙ୍କର ନିଜର ଚେଞ୍ଜ ଚାଞ୍ଜ କରିବେ, ଭାବିଥିଲେ ଟିକେ ରେଷ୍ଟ ନେବେ, କିନ୍ତୁ ତାଙ୍କର ଏବେ ଅଫିସ୍ କାମ ପଡ଼ିଯିବ। ତ ବର୍ତ୍ତମାନ ବସି
Get on my head. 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 Get on my head.